ଗତ 8 ମାସରୁ ଯେଉଁ ନାରୀ ପ୍ରତି ନିର୍ଯାତନା ହେଉଛି, ସେ ବଢ଼ି ବଢ଼ି ଚାଲି ଆସିଛି। ଆପଣ ଦେଖିବେ, 54ଟା ଗ୍ୟାଙ୍ଗ ରେପ୍ କେସେସ୍ ଆଉ 1600 ଇନଷ୍ଟାନ୍ସେସ୍ ଯେଉଁ ଆଟ୍ରୋସିଟି ଏଗେନ୍ଷ୍ଟ ୱିମେନ୍, ସେଇଟା ବଢ଼ି ଚାଲିଲାନି। 4 ବର୍ଷର ଆଙ୍କଡ଼ା ଦେଖିବେ ଯଦି, 36,420 ମହିଳା ମିସିଂ ଅଛନ୍ତି, 8403 ଛୁଆମାନେ ମିସିଂ ଅଛନ୍ତି। ଏଇଭଳିଆ ଦେଖିବେ, 8% ଇନକ୍ରିଜ୍ ହେଇଗଲାନି ଯେଉଁ ନାରୀ ନିର୍ଯାତନା ଗତ 8 ମାସ ଭିତରେ। ମାଲକାନଗିରିରେ ଗୋଟେ ଆଦିବାସୀ ଝିଅ, କ୍ଲାସ୍ 10ର ଝିଅ, ସେ ପରୀକ୍ଷା ଲେଖିଲା ବେଳକୁ ସେ ତାଙ୍କେ ଡେଲିଭରି କଲେ ସେଇଟା। ସେଇଭଳିଆ ଚମ୍ପୁଆ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଷ୍ଟେଟ୍ଟା, ସେଇଠି ଗୋଟେ ନାବାଳିକ ଝିଅ କ୍ଲାସ୍ 6 ଯେଉଁ ପଢ଼ୁଥିଲା, ସେ ଗର୍ଭବତୀ ପାଇଗଲା। ଝାରସୁଗୁଡ଼ାରେ ଗୋଟେ କ୍ଲାସ୍ 6ର ଝିଅକୁ ରେପ୍ କରାଗଲା। ବାଲେଶ୍ୱରରେ ଏମିତି ଗଣଧର୍ଷଣ କରାଗଲା। ଏମିତି ଅନେକ ଜାଗାରେ ଏଇଭଳିଆ ସମସ୍ୟା ଆସୁଛି। ଏ ନାରୀ ନିର୍ଯାତନା ଗୋଟେ ବହୁତ ବଡ଼ ଇସ୍ୟୁ। ଆମ ଆସେମ୍ବଲିରେ ବି ଏଇଟା ଘେରାଉ କରୁଛୁ, ରାଜ୍ୟଭର ଏଇଟା ଆମେ ସେଟା ଷ୍ଟ୍ରାଇକ୍ କରିଛୁ ଆଣ୍ଡ ନିହାତି ଭାବେ ଚାହୁଁଛୁ କି ପାର୍ଲାମେଣ୍ଟ ଆ ଉପରେ ଆକ୍ସନ୍ ନେବା ପାଇଁ। ତା ପାଇଁ ଆଜି ଗୋଟେ ଆଡଜର୍ନମେଣ୍ଟ ମୋସନ୍ ଆମେ ପାର୍ଲାମେଣ୍ଟ ନେଇକିନା ଆସିଛୁ।